ଯେତେବେଳେ ଜଣେ ସମ୍ବିଧାନ ପ୍ରଦତ୍ତ ମନ୍ତ୍ରୀ ବିଗତ ଦିନରେ ଯାହା ପ୍ରଦେଶ କଂଗ୍ରେସ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରାଯାଇଥିଲା, ସେ ଅଭିଯୋଗ ଆଜି ସତ୍ୟ ପ୍ରମାଣିତ ହୋଇଛି। ଏଇଥିପାଇଁ କଥାଟି କୁହାଯାଉଛି, ସେତେବେଳେ ପ୍ରଦେଶ କଂଗ୍ରେସ ଅଭିଯୋଗ ଆଣିଥିଲା ମନ୍ତ୍ରୀ ଦୁଇ ଦୁଇଟି ସାର୍ଟିଫିକେଟ୍ ପ୍ରମାଣପତ୍ର, ଜାତିଗତ ପ୍ରମାଣପତ୍ର ରଖିଛନ୍ତି। ସେ ଅଭିଯୋଗଟି ଏବେ ସତ୍ୟ ପ୍ରମାଣିତ ହୋଇଛି। ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯେତେବେଳେ ସିଧାସଳଖ ଭାବରେ କହିଛନ୍ତି ଆବେଦନକାରୀଙ୍କ ବିଚାର କରି ଯେହେତୁ ଆପ୍ରୋପ୍ରିଏଟ୍ ଫୋରମରେ ଏ ପ୍ରସଙ୍ଗକୁ ଉଠାଇ ପାରିବା ପାଇଁ ମିଷ୍ଟର କଅଁର ଡିଙ୍ଗର କୁମ୍ଭାର ଜଣେ ସମାଜସେବୀ ଆବେଦନକାରୀ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ SDJM Padampur ପାଖରେ 1CC case file କରିଥିଲେ। ମାନ୍ୟବର SDJM Padampur after satisfied, prima facie satisfied, direct the IIC Padampur to register the case and proceed with the investigation. And it has been communicated on 18/11/8/2025. 11/8/2025ରୁ ମାମଲା ରୁଜୁ କରିବା ପାଇଁ ଏ ସମ୍ପର୍କିତ ଚିଠି ପାଇବା ପରେ ପୋଲିସ ଯେଭଳି ଭାବରେ ନିରବଦ୍ରଷ୍ଟା ସାଜିଛି, ସିଧାସଳଖ ଭାବରେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ରହିଛି ଲଲିତା କୁମାରୀ ଭର୍ସେସ୍ UP, ତାକୁ ସିଧାସଳଖ ଭାବରେ ଉଲ୍ଲଂଘନ କରୁଛି। ସେଥିରେ କ'ଣ କହୁଛି ମାନ୍ୟବର ସୁପ୍ରିମକୋର୍ଟ କହୁଛନ୍ତି, a information reveal of an offence of cognizable in nature, it shall be registered prior to investigation. ସିଧାସଳଖ ଭାବରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ମଧ୍ୟ ରାଜ୍ୟର ଜଣେ ପୋଲିସ ଅଧିକାରୀ ଅବମାନନା କରୁଛନ୍ତି ଆଉ ବେଖାତିର କରୁଛନ୍ତି। ଏଥିପାଇଁ ପ୍ରଦେଶ କଂଗ୍ରେସର ଦାବି ସ୍ୱଚ୍ଛ ତଦନ୍ତ ଏବଂ ମାମଲା ପଞ୍ଜୀକରଣ କରିବା ପାଇଁ, ସ୍ୱଚ୍ଛ ତଦନ୍ତ କରିବା ପାଇଁ ମନ୍ତ୍ରୀ ତଦନ୍ତ ନ ସରିଲା ପର୍ଯ୍ୟନ୍ତ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ, ନଚେତ୍ ତଦନ୍ତରେ ସ୍ୱଚ୍ଛତା ଆସିବ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।